ବାଙ୍କି ଡବଲ ମର୍ଡର ଘଟଣାରେ ଏଯାଏଁ ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ପାଇଁ ତଦନ୍ତ ଜାରି ରହିଥିଲେ ମଧ୍ୟ ଏଯାଏଁ କାହାରିକୁ ଗିରଫ କରାଯାଇପାରିନି। ରାଜନୈତିକ ଶତ୍ରୁତାରୁ ଗତକାଲି ସ୍ପଷ୍ଟ ଦିବାଲୋକରେ ଅତି ନିର୍ମମ ଭାବେ ସରପଞ୍ଚଙ୍କ ସ୍ୱାମୀ ଏବଂ ଜଣେ ଯୁବ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ଯୁବ ସାମ୍ବାଦିକ ଆଦିତ୍ୟ ରଣସିଂ ଖଜୁରୀପଦାରୁ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ରାସ୍ତାରେ ଟାଙ୍ଗିଆ ଏବଂ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ରାସ୍ତାରେ 10 ଜଣ ଦୁର୍ବୃତ୍ତ ଏକ ତାର ଟାଣି ବାଇକ୍ ଅଟକାଇଥିଲେ। ଏମାନେ ତଳେ ପଡ଼ିଯିବାରୁ ଖଣ୍ଡା ଏବଂ ଟାଙ୍ଗିଆର ଆକ୍ରମଣ କରିଥିଲେ। ପ୍ରଥମେ ଆଦିତ୍ୟ ରଣସିଂଙ୍କୁ ବାଙ୍କି ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପରି ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି।
ପିଏମ୍ଏୱାଇର ଫର୍ମ ଡିପୋଜିଟ୍ କରିବାର ଥିଲା। ବାହାରିକି ଆମେ ଡିପୋଜିଟ୍ କରିକି 11ଟା 1 ପାଖାପାଖି ଆମେ ରିଟର୍ଣ୍ଣ କରିଗଲୁ। ରିଟର୍ଣ୍ଣ କରିବା ସମୟରେ ଜୋକଲାଞ୍ଜି ଉପରେ ସେ ଯେଉଁ ଉଠାଣିଠି ଉଠିଲା ବେଳକୁ ସେ ଜିଆଇ ତାର ରୋଡ଼ରେ ଟାଣି, ଆମେ ଦୂରରୁ ଦେଖାଯାଉନି, କିନ୍ତୁ ପାଖରୁ ଯେତେବେଳେ ସଡ଼ନ୍ ଗାଡ଼ି ରଖିବା ପରେ ସେ ସାଙ୍ଗେ ଆମକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସେ ସଡ଼ନ୍ ଯେତେବେଳେ ତାଙ୍କ ଦୁଇ ଜଣ ଉପରେ ଆକ୍ରମଣ ହେଲା, ତେଣୁ ମୁଁ ସେଇ ଟାଇମ୍ରେ ଖସି ପଳେଇ ଆସିଥିଲି। ପୂର୍ବ ଶତ୍ରୁତା ଥିଲା, କାରଣ ସରପଞ୍ଚ ବି ଉପସ୍ଥିତ ଆମ ସାଙ୍ଗେ ଥିଲେ, ସରପଞ୍ଚଙ୍କ ସ୍ୱାମୀ ଥିଲେ ଆମ ସହିତ। ତାପରେ ତାଙ୍କର ରାଜନୈତିକ ଶତ୍ରୁତା ନେଇକି ଆକ୍ରମଣ କରାଯାଇଛି। ଆଉ
ହତ୍ୟାକାଣ୍ଡ ମୁଁ ଭାବୁଛି ଏଇଟା ରାଜନୈତିକ ହତ୍ୟାକାଣ୍ଡ ହେଇଥାଇପାରେ, କିନ୍ତୁ ସମସ୍ତେ ଜାଣିଛନ୍ତି କେଉଁ ଢଙ୍ଗରେ ହତ୍ୟାକାଣ୍ଡ ହେଇଛି। ଗୋଟେ ପ୍ରି ପ୍ଲାନ୍ ହତ୍ୟାକାଣ୍ଡ। ବ୍ଲକରୁ ହୁଏତ କିଏ ତାକୁ ଖବର ଦେଇଥାଇପାରେ। ମୁଁ ଆପଣଙ୍କୁ କ'ଣ କହିଲି, ୟା ପୂର୍ବରୁ ବି କହିଛି ଆପଣଙ୍କୁ ଯେ ସମସ୍ତେ ଜାଣିଛନ୍ତି କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, କିନ୍ତୁ 2-3 ଦିନ ପରେ ଆମେ ନିଶ୍ଚିତ ଭାବରେ ଖୁଲାସା କରିବୁ କେଉଁ କେଉଁମାନେ ଇନଭଲ୍ଭ ହେଇଛନ୍ତି।
ବର୍ତ୍ତମାନ ଏକ୍ଜାକ୍ଟ କ'ଣ ଅଛି, ଯେହେତୁ ବିଭିନ୍ନ କଥା ବିଭିନ୍ନ ଲୋକ କହୁଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଯେ ସେ ଗାଁରେ ଯେଉଁ ଆଦିତ୍ୟ ସିଂଙ୍କର ତାଙ୍କର ଆକ୍ଟିଭିଟିଜ୍ ଆଗରୁ ଟିକେ ଭଲ ନଥିଲା, ଯାହାଦ୍ୱାରା କି ତାଙ୍କର ବି ବହୁତ ଶତ୍ରୁ ଥିଲେ ଆଉ ସରପଞ୍ଚ ତାଙ୍କ ସାଙ୍ଗରେ ସାଙ୍ଗ ଥିଲେ। କ'ଣ ଘଟଣାଟି ହେଇଛି ବର୍ତ୍ତମାନ ପ୍ରି ମେଚ୍ୟୁର ହେବ, କିନ୍ତୁ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯାଏ ଯେ ପ୍ରକୃତ କାରଣଟା କ'ଣ।
ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଲେଣି। ପୂର୍ଣ୍ଣଚନ୍ଦ୍ର, ପୋଲିସ ତଦନ୍ତ ତ କରୁଛି, କିନ୍ତୁ କାହାକୁ କ'ଣ ପଚରାଉଚରା କଲାଣି, କିଛି ସୂଚନା ମିଳୁଛି?
ଦେଖନ୍ତୁ ରାଧେଶ୍ୟାମ, ଗତକାଲି 2:30 ବେଳେ ଯେତେବେଳେ ନୂଆଗାଁ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଓ ତାଙ୍କ ସହିତ ଥିଲେ, ଯିଏକି ତାଙ୍କ ସହକର୍ମୀ ଭାବେ ବୁଲନ୍ତି, ସେ ବାଙ୍କି ବ୍ଲକରୁ କାର୍ଯ୍ୟ ସାରି ଯେତେବେଳେ ନିଜ ଗାଁ ଖଜୁରୀପଦାକୁ ଫେରୁଥିଲେ, ସେତେବେଳେ ଯୋଉ ଜୋକଲାଞ୍ଜି ରାସ୍ତାରେ ଅଛୁ, ଆମେ ଯୋଉ ରାସ୍ତାରେ ଛିଡ଼ା ହେଇଛୁ, ସେ ରାସ୍ତାର ଏକ କାଜୁ ଗଛରେ ସେମାନେ ଏକ ଜିଆଇ ତାର ବାନ୍ଧିକି ଯୋଜନା ଭାବେ ଆଗରୁ ପୂର୍ବରୁ ପ୍ରସ୍ତୁତ କରିଥିଲେ ଯୋଜନା ମାରିବା ପାଇଁ। ଯାହାଫଳରେ ଏକ ଜିଆଇ ତାର ଲମ୍ବେଇ ଗଛରୁ ରାସ୍ତାର ସେପଟକୁ ରଖିଥିଲେ। କିନ୍ତୁ ଯେତେବେଳେ ସେମାନେ ବାଇକରେ ଆସୁଛନ୍ତି, ସେତେବେଳେ ଯୁବ ସାମ୍ବାଦିକ ଆଦିତ୍ୟ ରଣସିଂ ନିଜେ ବାଇକ୍ ଚଲାଉଥିଲେ, ପଲସର ବାଇକ୍। ସେ ବାଇକରେ ମଝିରେ ବସିଥିଲେ ଯିଏକି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏକି ସୂଚନା ଦଉଥିଲେ, ପଛରେ ବସିଥିଲେ ଯିଏକି ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ। କିନ୍ତୁ ଏ ଜିଆଇ ତାରରେ ସେମାନଙ୍କ ଗାଡ଼ିକି ସେମାନେ ପ୍ରଥମେ ଅଟକାଇଲେ। ତଳେ ପଡ଼ିଗଲା ପରେ ପ୍ରଥମେ ଗୋଟିଏ ଠେଙ୍ଗାରେ ସେମାନେ ବାଡ଼େଇଲେ, ତାପରେ ଖଣ୍ଡା ଏବଂ ମାରଣାସ୍ତ୍ରରେ ହାଣି ଚାଲିଲେ, ଗୋଡ଼େଇ ଗୋଡ଼େଇ ହାଣି ଚାଲିଲେ, ଯାହାଫଳରେ କି ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପକାଇ ସେମାନେ ଛାଡ଼ି ଚାଲିଗଲେ। କିଛି ସମୟ ପରେ ଯେ ପ୍ରତ୍ୟକ୍ଷଦର୍ଶୀ ଥିଲା, ଦୌଡ଼ି ଦୌଡ଼ି ଯାଇ ଖବର ଦେବା ପରେ ବୈଦେଶ୍ୱର ଥାନାକୁ ଖବର ଦିଆଯାଇଥିଲା ଏବଂ ଗାଁକୁ ଖବର ଦିଆଯାଇଥିଲା। ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ସଙ୍ଗେ ସଙ୍ଗେ ଆଗ ଆଦିତ୍ୟ ରଣସିଂଙ୍କୁ ବାଙ୍କି ନେବା ବେଳେ ବାଙ୍କି ଡାକ୍ତରଖାନା ଯିବା ବାଟରେ ବାଙ୍କିରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ଭଗବାନ ସ୍ୱାଇଁଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲ ଚିକିତ୍ସା କରିବା ପାଇଁ ନିଆଯାଇଥିଲା। କିନ୍ତୁ ଅପରାହ୍ନ ପ୍ରାୟ 5ଟା ବେଳେ ମଧ୍ୟ ଭଗବାନ ସ୍ୱାଇଁଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏସବୁ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ପୋଲିସ ଗାଁରେ
ନିଶ୍ଚୟ, କିନ୍ତୁ ପୂର୍ଣ୍ଣଚନ୍ଦ୍ର, ଯେଉଁ ଜାଗାରେ ଦୁର୍ବୃତ୍ତମାନେ ଏଭଳି ଯୋଜନାବଦ୍ଧ ଆକ୍ରମଣ କଲେ, ସେହି ସ୍ଥାନରେ ନିଶ୍ଚିତ ଭାବେ ଯେତେବେଳେ କି ତାର ଟାଣି ଅଟକାଇଥିଲେ, ବର୍ତ୍ତମାନ ପୂର୍ବରୁ ତ ନିଶ୍ଚୟ କିଛି ଯୋଜନା ହୋଇଥିବ, ତେବେ ଆଖପାଖର ପୋଲିସ ତ ନିଶ୍ଚୟ ସର୍ଚ୍ଚ କରିଥିବ, କେଉଁଠୁ ଆସୁଥିଲେ, କାହାର ଗତିବିଧି କୁଆଡ଼େ ଥିଲା?
ହଁ, ପୋଲିସ ବର୍ତ୍ତମାନ ପୋଲିସ ଗତକାଲି ହତ୍ୟାକାଣ୍ଡ ପରେ ପୋଲିସ ଆସି ଦେଖିଛି, ସେ ଜିଆଇ ତାରକୁ ନିଜେ ପୋଲିସ ସିଜ୍ କରିଛି। କିନ୍ତୁ ପୋଲିସ ସିଜ୍ କରିଛି, ମଦ ବୋତଲ ସିଜ୍ କରିଛି, ଠେଙ୍ଗା ସିଜ୍ କରିଛି। ଏସବୁ ସତ୍ତ୍ୱେ କଟକ ଗ୍ରାମାଞ୍ଚଳ ଏସ୍ପି ମଧ୍ୟ କାଲି ଘଟଣାସ୍ଥଳରେ ପହଞ୍ଚିଥିଲେ ଅପରାହ୍ନରେ ଏବଂ ରାତି ପର୍ଯ୍ୟନ୍ତ ସେ ବାଙ୍କିରେ ଅଛନ୍ତି। ଆଜି 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଗାଁରେ ମୁତୟନ କରାଯାଇଛି ଏବଂ କେହି ନାହାନ୍ତି। କିନ୍ତୁ ଇଏ ସ୍ୱତନ୍ତ୍ର ଭାବେ ପୂର୍ବ ରାଜନୈତିକ ଶତ୍ରୁତା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ ଯିଏ ସେ ଭଗବାନ ସ୍ୱାଇଁ ସରପଞ୍ଚଙ୍କର ଯୋଉ ସ୍ୱାମୀଙ୍କ ସାଥିରେ ଯିଏ ଆସୁଥିଲେ ବାଇକରେ, ଯିଏ କାଲି ଥାନାରେ ସୂଚନା ଦଉଥିଲେ ଆମକୁ, ଯାହାଫଳରେ କି ରାଜନୈତିକ ଶତ୍ରୁତା ଲାଗି ରହିଛି। ଗୋଟେ ସୂଚନା ଅନୁସାରେ ରାଜସ୍ଥାନ ଗୋଟେ କଥା ମୁଁ କହିବି, ଏ ଯୋଉ ନୂଆଗାଁ ପଞ୍ଚାୟତ, ଏ ନୂଆ ପଞ୍ଚାୟତ ହେଇଛି 2017 ମସିହାରେ, କାଳିପୋଇ ପଞ୍ଚାୟତରୁ ଅଲଗା ହେଇକରି ନୂଆ ହେଇଥିଲା। ସେ ନୂଆ ପଞ୍ଚାୟତରେ ଯୋଉ ସରପଞ୍ଚ ହେଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ।
ସଭ୍ୟ ମଧ୍ୟ ହେଇଥିଲେ।
ବୋଧହୁଏ ସେହି ରାଜନୈତିକ କାରଣ ହୋଇପାରେ, ପୂର୍ବ ଶତ୍ରୁତା ଏବଂ ରାଜନୈତିକ କାରଣ ଯେହେତୁ ବର୍ତ୍ତମାନ ସେଇଥିପାଇଁ ବୋଧହୁଏ ସନ୍ଦେହ କରାଯାଉଛି, କିନ୍ତୁ ପୋଲିସର ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ପୂର୍ଣ୍ଣଚନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସିଧାସଳଖ ଯିବା କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହେଲେଣି। ବିଭୂତି, ଆପଣ ଦେଖୁଛନ୍ତି ଜଣେ ବାଙ୍କି ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଥିଲେ, ଅନ୍ୟପଟେ ଜଣେ ଏସ୍ସିବିକୁ ଆସିଥିଲେ, ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ, କିନ୍ତୁ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭୂତି ସାହୁ କଟକ ବ୍ୟୁରୋ ହେଡ୍ ସମ୍ପର୍କରେ ଖୁବ୍ ଶୀଘ୍ର ଆମକୁ ସୂଚନା ଦେବେ, କିନ୍ତୁ ବର୍ତ୍ତମାନ ଯାହା କହି ରଖୁଛୁ, ସରପଞ୍ଚଙ୍କ ସ୍ୱାମୀ ଭଗବାନ ତାଙ୍କୁ ଆଣି କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଘଟିଥିବା ମଧ୍ୟ ଡାକ୍ତର ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଯୁବ ସାମ୍ବାଦିକ ଯେତେବେଳେ କି ଆକ୍ରମଣର ଶିକାର ହୋଇ ଯେତେବେଳେ କି ବାଙ୍କି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବିଭୂତି ସାହୁ ପୁଣି ଥରେ ଯୋଡ଼ି ହେଲେଣି ଆମ ସହିତ। ବିଭୂତି, ଆପଣ ଦେଖୁଛନ୍ତି ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଲା ବାଙ୍କି ହସ୍ପିଟାଲରେ, ଅନ୍ୟ ଜଣଙ୍କୁ ଏସ୍ସିବିକୁ ରିଫର କରାଗଲା, କିନ୍ତୁ ବର୍ତ୍ତମାନ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି।
ଦେଖନ୍ତୁ ରାଧେଶ୍ୟାମ, ଯାହା ଘଟଣାସ୍ଥଳର ହେଇଛି, ଘଟଣାସ୍ଥଳ ଜଣାପଡୁଛି 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। 3 ଜଣ ଫେରୁଥିଲେ ପଞ୍ଚାୟତ ଅଫିସରୁ, ସେମାନେ ଘରକୁ ଫେରୁଥିଲେ, ଏଇ ସମୟରେ ଆକ୍ରମଣ ହେଲା ଏବଂ ଜିଆଇ ତାର ରାସ୍ତା ଉପରେ ବିଛା ଯାଇଥିଲା। ଏଇ ଯୋଉ ଜଙ୍ଗଲିଆ ରାସ୍ତା, ସେଠି ଜିଆଇ ତାର ବିଛାଯିବା ପରେ ସେମାନେ ଗାଡିରୁ ପଡି ଯାଇଥିଲେ ଏବଂ ଭଗବାନ ସ୍ୱାଇଁ ଯିଏକି ସରପଞ୍ଚଙ୍କ ସ୍ୱାମୀ ଏବଂ ଆଦିତ୍ୟ ରଣସିଂ ଯିଏକି ଲାଇଭ ଓଡିଶାର ସାମ୍ବାଦିକ ଭାବେ ମଧ୍ୟ କାର୍ଯ୍ୟରତ ଥିଲେ, ଉଭୟଙ୍କୁ ମରଣାନ୍ତକ ଆକ୍ରମଣ କଲେ। ଆଦିତ୍ୟ ରଣସିଂହର ଘଟଣାସ୍ଥଳ ମୃତ୍ୟୁ ହେଲା ଏବଂ ଭଗବାନ ସ୍ୱାଇଁ ଏସ୍ସିବିରେ ହିଁ ତାଙ୍କର ମୃତ୍ୟୁ ହେଇଛି ଏବଂ ଏଥିରୁ ରକ୍ଷା ପାଇଯାଇଛନ୍ତି ମାନସ ସିଂ। ଏବଂ ଯଦି ମାନସ ସିଂଙ୍କର ଆପଣ ପ୍ରତିକ୍ରିୟା ଶୁଣିବେ, ସେ କହୁଛନ୍ତି ଯେ ବିଜୁ ଜନତା ଦଳର କର୍ମୀମାନେ ହିଁ ଏଥିରେ ଥିଲେ ଏବଂ ବିଜୁ ଜନତା ଦଳର କର୍ମୀମାନେ 10ରୁ ଉର୍ଦ୍ଧ୍ୱ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହା ଏକ ରାଜନୈତିକ ଶତ୍ରୁତା ବୋଲି ସ୍ପଷ୍ଟ ହେଇଛି। ଗ୍ରାମାଞ୍ଚଳ ଏସପି ଏବଂ ଅତିରିକ୍ତ ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏହି ଘଟଣାରେ କାହାକୁ ଗିରଫ କରିପାରି ନାହିଁ। 10ରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଆକ୍ରମଣ କରୁଛନ୍ତି, ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି, କିନ୍ତୁ ଘଟଣା ଆଉ କିଛି ସମୟ ପରେ 24 ଘଣ୍ଟା ଅତିକ୍ରାନ୍ତ ହବ, ଏଥିରେ କାହାକୁ ଗିରଫଦାରୀ ବର୍ତ୍ତମାନ ପର୍ଯ୍ୟନ୍ତ କରା ନଯିବା ଦୁର୍ଭାଗ୍ୟର ବିଷୟ। ଏବଂ ଏଇ ଘଟଣାର ପଛରେ ଯେ ରାଜନୈତିକ ଶତ୍ରୁତା ଅଛି ତାହା ସ୍ପଷ୍ଟ ହେଇଛି, କିନ୍ତୁ ଯୋଉ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ତାଙ୍କୁ କିଭଳି ତୁରନ୍ତ ଗିରଫ କରାଯିବ ତାହା ହିଁ ହେଉଛି ପ୍ରଥମ କାମ। ପ୍ରଥମ କାମ ହଉଛି ପୋଲିସର। ରାଧେଶ୍ୟାମ,
ବହୁତ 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 ଧନ୍ୟବାଦ। କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଥିଲେ। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଏଥିରେ ବର୍ତ୍ତମାନ କାହାର ସମ୍ପୃକ୍ତି ଅଛି ସେ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ।